ଫ୍ରେଣ୍ଡସ୍, ଏଇଠୁ ଆରମ୍ଭ ହେଲା ବାଲିଯାତ୍ରା video start. Ravenshaw college. So friends, ଆସିଗଲା ରାଣୀହାଟ ଛକ। ଦେଖିପାରୁଥିବେ କେତେ ବଡ଼ ଘଣ୍ଟା ଏଇଟା। ଭାଇ, କ'ଣ କୁହାଯାଉଛି? ହଁ, ୱାଚ୍ ଟାୱାର, ରାଣୀହାଟର ୱାଚ୍ ଟାୱାର। ସମୟ 3ଟା। କଟକ ସହର ମାନେ ଗଳି କନ୍ଦି, 52 ବଜାର 53 ଗଳି। ଭାଇ ତାଙ୍କର ହ୍ୟାଣ୍ଡେଲ ମୋଡି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଆଉ ତା ସହିତ ରାଣୀହାଟ କେନାଲ। ଖାଲି ବିଲ୍ଡିଂ ତିଆରି ଚାଲିଛି। ବଡ଼ ସହର, ବଡ଼ ବଡ଼। ଏଇଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକ। ଆଉ ଖୁବ୍ ସୁନ୍ଦର ବିଲ୍ଡିଂ। ସୋ ଫ୍ରେଣ୍ଡସ୍, ଧୀରେ ଧୀରେ ନଜର ଆସିଲା ବାଲିଯାତ୍ରାର ଝଲକ। ମଧ୍ୟରେ ପହଞ୍ଚିଗଲି କଟକର ଐତିହାସିକ ବାଲିଯାତ୍ରାରୁ ପ୍ରଥମ ଦିନ। ଆଉ ଦେଖିପାରୁଥିବେ ସେଇ ଦୃଶ୍ୟ। ଆଉ ଚାଲନ୍ତୁ ସିଧାସଳଖ ଆମେ ଭିତରକୁ ଯିବା। ଆଉ ଦେଖ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାଲିଯାତ୍ରାର ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ଆପଣ ଦେଖି ସାରି ଜାଣିପାରୁଥିବେ। ଆଉ ମୁଁ ସିଧାସଳଖ କଟକରେ ଅଛି। ଆଉ ଚାଲନ୍ତୁ ସିଧାସଳଖ ଆମେ ଭିତରକୁ ଯିବା। ଲୋକ ଟିକେ ଦେଖନ୍ତୁ। ତ ଯେହେତୁ ଆଜି ପ୍ରଥମ ଦିନରେ ଭାଇ ଦେଖା ହେଲେ ଆଉ ପଚାର। ଭାଇ, ଆପଣ କୋଉଠି ଆସିଛନ୍ତି? ବାଲେଶ୍ୱରରୁ। ଆଉ କ'ଣ ଆଜି ଫାଷ୍ଟ ଦିନ କ'ଣ ମାଡ଼ି ଆସିଲେ? ଟିକେ ଭଲ ଲାଗିଲା ଅବଶ୍ୟ ମାନେ। ଚାଲନ୍ତୁ ଏଣ୍ଟ୍ରି କରିବା। ପୁରା କଟକଣା, ଆଉ ଦେଖି ଚାହିଁ ଯିବାକୁ ପଡ଼ିବ, ନହେଲେ ଝୁଣ୍ଟିଲେ ପଡ଼ିଲେ ଗୋଡ଼ ହାତ। ତିନିଟା ବଡ଼ ବଡ଼ ପେଣ୍ଟୁ କ'ଣ ବି। ଚାଲ ଟିକେ ପାଖକୁ ଦେଖିବା। ମସଲା ଆଣ୍ଡ ଫ୍ରୋଜିଟ୍, ଇଏ ପୁରା ଟୋଟାଲ ଷ୍ଟଲ୍ଟା। ଆଉ ଟେଷ୍ଟଟା ଦେଖନ୍ତୁ, ପୁରା ଦେଖିଲା ଭଳିଆ। ଆଉ ମାନେ ଯେତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ରହିବ। ଆଉ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଖେଳ। ପୁରା ଦେଖିଲା ଭଳିଆ ହେଇଛି। ଏଇ ୟୁନିଟ୍ଟା ରହିଲା ରୁଚି ମସଲାର ଯୋଉ ଷ୍ଟଲ୍ ରହିଛି। ଚାଲନ୍ତୁ ଅନ୍ୟ ରୁଚି ମସଲା, ଆଉ ଏପଟେ ହେଉଛି ଭାରତ ମସଲା। ଚାଲ ଟିକେ ପାଖରୁ ଦେଖିବା। ଆଉ ଭାରତ ମସଲା ଷ୍ଟଲ୍ରେ ଖୁବ୍ ସୁନ୍ଦର ଜଗନ୍ନାଥ ଏବଂ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି। ବର୍ତ୍ତମାନ ଯେହେତୁ ଆଜି ଫାର୍ଷ୍ଟ ଦିନ ଓପନିଂ ହେଉଛି, ଆଉ ସମସ୍ତେ ପ୍ରାୟ ମସଲା। ତ ଇଏ ଗୋଟେ ମାର୍କେଟ, ଏଟା ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଅମୁଲ ତରଫରୁ ବି ପୁରା ସ୍ପେଶାଲ ଗୋଟେ ଷ୍ଟଲ୍ ହେଇଛି। ବହୁତ ବଡ଼ ଏରିଆ କଭର କରାହେଇଛି। ଆଉ ଦୋଳି ୟୁନିଟ୍ ଚାଲ ଟିକେ ଦେଖିବା। ଆଉ ସିଏମ୍ ଆସିବାର ପ୍ରୋଗ୍ରାମ ବି ରହିଛି। ଅଲରେଡ଼ି ସପିଂ ବି ଆରମ୍ଭ କଲେଣି ଦର୍ଶକମାନେ। ଆଉ ୟୁନିଟ୍ ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ, ଇଏ ଗୋଟେ ଦୋଳି। ଆଉ ଆଗକୁ ବି ଟୋଟାଲ ୟୁନିଟ୍ ହେଉଛି ମାନେ ଦୋଳି ୟୁନିଟ୍। ଆଉ ସେପଟକୁ ତ ଆଉ ବେଶୀ ବାଟ ଯାଏ, ଲମ୍ବା ଲାଇନ୍ ପଡ଼ିଛି। ପୁରା ଟୋଟାଲି ଦୋଳିର ବିଭିନ୍ନ ଷ୍ଟାଇଲର, ବିଭିନ୍ନ ମାନେ ମଡେଲର ଦୋଳି ଅଛି। ଆଉ ଆପଣ ଦେଖିପାରୁଛନ୍ତି ଦୋଳିର ମାନେ ଭିଜୁଆଲ ତ ନେଲେ। ଚାଲନ୍ତୁ ସେପଟକୁ, ଯୋଉଠି ମେନ୍ ଆମର ଆସିଥିବା ଗୋଟେ ହ୍ୟାଣ୍ଡଲୁମ୍ ଷ୍ଟଲ୍। ଆଉ ଅଲରେଡ଼ି ପ୍ରିପାରେସନ୍ ଚାଲିଛି, ଆଉ କାଲି ଆଡ଼କୁ ବୋଧେ ଓପନିଂ ହେଇଛି। ଖାଇବା ଷ୍ଟଲ୍, ଯୋଉଟାକି ଚଟପଟା ସ୍ୱାଦ। ଆଉ ଦେଖନ୍ତୁ ମୋର ପଛପଟେ। ଆଉ ଠୁଙ୍କା ପୁରୀ ମଜା ତ ନେଇଥିବେ, ତ ଏଇଠି ନେଇପାରିବେ। ନାଁଟା ହେଉଛି କଟକ ପ୍ରସିଦ୍ଧ କିଛି ଫାର୍ମ ବା ପର୍ସନାଲ କିଛି ଉଦ୍ୟୋଗ, ଘରେ କିଛି ମାନେ ସ୍ୱାବଲମ୍ବୀ ହେବା ପାଇଁ କିଛି ମେସିନ୍ କିଣିବା ପାଇଁ ଚାହୁଁଥିଲେ। ପାଖରୁ ମାନେ ଜଗନ୍ନାଥ ମୂର୍ତ୍ତିଙ୍କୁ ଦର୍ଶନ କରିବା, ଯେଉଁଟାକି ମାନେ ଭାରତ ମସଲାର ମାନେ ଖାଲି ପୋଲିସ ଯାହା ଦାୟିତ୍ୱର ନିହାତି ନେବା ଦରକାର, ଯେହେତୁ ଏତେ ବଡ଼ ଆୟୋଜନ। ଦେଖନ୍ତୁ, ମାନେ ଖାଲି ଯୁଆଡ଼େ ଯିବ ଖାଲି ପୋଲିସ। ମାଇ ନ୍ୟୁ ବ୍ଲଗ୍। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ପ୍ରଥମ ଦିନ ମୋ ଲାଇଫ୍ରେ, ମାନେ ଐତିହାସିକ ବାଲିଯାତ୍ରାର ଶୁଭ ଉଦ୍ଘାଟନ ଦିନ ମୁଁ ଆସି ପହଞ୍ଚି ଯାଉଛି। କାରଣ ଆଉ ଟିଭିରେ ଦେଖି ମାନେ ରହି ହେଲାନି। ମାନେ ଏ ବର୍ଷର ଯେଉଁ ମାନେ ଭିଜୁଆଲ୍ ଦେଖିଲି, ସେଥିପାଇଁ ପ୍ଲାନ୍ କଲି ଆଜିଠୁ ନିହାତି କିଛି ଥର ମୁଁ ପୁଣି ମୁଁ ଆଉ ଜଷ୍ଟ ମାନେ ସେ ଷ୍ଟେଜ୍ର ଲେଫ୍ଟ ସାଇଡ଼କୁ ଆସିଲି, ମାନେ ଆଖି ପାଉନି, ଖାଲି ଜଷ୍ଟ ମୁଁ ସୁଟ୍ କରୁଛି ଦୃଶ୍ୟଟିଏ। ଆଉ ନାଭାଲ ଅଫିସିଆଲ୍ସ ଗୋଟେ ଷ୍ଟଲ୍ ବି ପଡ଼ିଛି ଅତି ପାଖରୁ ଦେଖିବା ପାଇଁ। ମାନେ ନାଭାଲ ରିପେୟାର ୟାର୍ଡ ବୋଲି ଗୋଟେ ସ୍ୱତନ୍ତ୍ର ମାନେ ସେକ୍ସନ ରହିଛି। ଦେଖନ୍ତୁ, ପାଖରୁ ଏ ବର୍ଷ ପୁରା ଦେଖା ହଉଛି ସବୁ ଜିନିଷ। ପୁରା ଅଲଗା ପ୍ରକାର। କାଳିଆ ଚାଟ୍ ଆଣ୍ଡ ଦୋସା, ମାନେ କଟକର ସବୁଠୁ ଫେମସ୍। ଦେଖନ୍ତୁ ପଛପଟେ, ଦେଖନ୍ତୁ, ପଟେ ବି ଗୋଟେ ଇଲେକ୍ଟ୍ରିକ୍ ଦୋଳି ଏବଂ ଅନ୍ୟାନ୍ୟ ସବୁ ଦୋଳି ପଡ଼ିଛି। ମାନେ ଦୋଳି ସଂଖ୍ୟା ବହୁତ। ଗୋଟେ ଦୂରରେ ଦେଖାଯାଉଛି, ସେଠି ବି ଗୋଟେ ଇଲେକ୍ଟ୍ରିକ୍ ଦୋଳି। ଫର୍ଣ୍ଣିଚର ଦୋକାନ, ଷ୍ଟଲଟା ପୁରା ଅଲଗା ପ୍ରକାର। ଦେଖନ୍ତୁ ବିଭିନ୍ନ ସବୁ ଚେୟାର। ତରଫରୁ ଏକ ମେଗା ଖାଦ୍ୟ ମେଳା ବି ଅନୁଷ୍ଠିତ ହେବ। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍, ତ ପରେ ଆସିଲା ପରେ ଜଣାପଡ଼ିବ। ରୁଚି ଫୁଡ ଷ୍ଟଲର ଭିତରର ଦୃଶ୍ୟ। ଆଉ ନିଶ୍ଚୟ କାମ ସରିଲା ପରେ ବଢ଼ିଆ ଲାଗିବ। ଗୋଟେ ଠୁଙ୍କା ପୁରୀ, ଦୋସା ଏବଂ ଫାଷ୍ଟଫୁଡ। ଏମିତି ଗଳି ଆଉ ଏମିତି ମାନେ ଜାଗା ଏଠି, ମାନେ ଆପଣ ଭାବୁଥିବେ ମୁଁ ଥରେ ଯାଇଛି, କିନ୍ତୁ ସେଠିକି ଆପଣ ସୁସ୍ୱାଦୁ ଫାଷ୍ଟଫୁଡ଼ର ପ୍ରାଇସ୍ ଲେଖା ହେଇଛି ଜାଣିବା। ଦେଖନ୍ତୁ, ବରା ଆଳୁ କଷା 50, ମାଲପୁଆ ଆଳୁ କଷା 50, ଚିକେନ ପତ୍ରପୋଡ଼ା 70 ଏବଂ ଚିକେନ ଚପ୍ 50। ପଇସା ରଖି ଆସନ୍ତୁ ଆଉ ମନଚାହା ଟେଷ୍ଟି ଫୁଡ଼ର ମଜା ନିଅନ୍ତୁ। ଏକ ସେଲ୍ଫି ପଏଣ୍ଟ, ମଜା ନେଇପାରିବେ। ଏବଂ ତାପରେ ପାଇଁ ସ୍ପୋର୍ଟସ କାର୍, ବହୁତ ମାନେ ସୁନ୍ଦର କାର୍ ଗୁଡ଼ିକ ରଖା। ଚିତ୍ର ଦେଖନ୍ତୁ କି ସୁନ୍ଦର, ଖାଲି ପାଟିରୁ ଲାଳ ଗଡ଼ି ପଡ଼ିବ ବେ। ଓ କପଡ଼ା ସୋରୁମ୍ର ନଜର ଆସିଲା।
ଟିକେ ଆଚାର ବିଷୟରେ ଟିକେ ଜାଣିବା, କେମିତି କ'ଣ, କୋଉଠୁ ଆସିଛି ଏବଂ କ'ଣ ପ୍ରାଇସ୍ ଅଛି। ପୁରା ଅଲଗା ପ୍ରକାର ଖେଳ। ବ୍ରହ୍ମପୁରରୁ ଭାଇ ଆସିଛନ୍ତି ଆଚାର ଏବଂ ପାମ୍ପଡ଼ ନେଇ, ବହୁତ ବଢ଼ିଆ। ଚାଲ ଟିକେ। ଗୋଟେ ଦୋଳି ସେଟ୍ ଦେଖିପାରୁଥିବେ, ସେପଟେ ଗୋଟେ, ଏପଟେ ଗୋଟେ। ଏଇ ଜାଗାକୁ ଯାଉଛି ଯୋଉଠି ଆମର ଏ ବର୍ଷ ଜାଗା ବଢ଼ିଛି, ମାନେ ଅଧିକ ମାନେ ଲମ୍ବା ହେଇଛି। ଆଉ ଦେଖିବା ସେଠି କ'ଣ କ'ଣ ଷ୍ଟଲ୍ ହେବ କି ଜଣା ପଡ଼ୁନି, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ। ସମ୍ବିଧାନର ଖୁବ୍ ସୁନ୍ଦର ଗୃହଟିଏ ତିଆରି କରାହେଇଛି। ଭାରତ 2047ର ଏକ ସ୍ୱପ୍ନ, ଏଟା ବି ଅଲରେଡ଼ି ଭାରତ ସରକାରଙ୍କର ଏକ ଷ୍ଟେଜ୍। ଦେଖିପାରୁଥିବେ, ଏଠି ଗୋଟେ ଷ୍ଟେଜ୍ ହେଇଛି। ପ୍ରାୟ 3ଟା ଲାଗୁଛି ପୁରା ଯେମିତି 8-9 ଦିନ ଯାକ ପୁରା ରହିଯିବା, ଆଉ ଯିବାନି ଘରକୁ, ପୁରା ଟୋଟାଲି ମାନେ ଏନ୍ଜୟ କରି। ଫ୍ରେଣ୍ଡସ୍, ଏ ବର୍ଷ ଯେଉଁ ଜାଗା ବଢ଼ିଛି, ସେ ଜାଗାରେ କ'ଣ କ'ଣ ସବୁ ହେଇଛି ଚାଲନ୍ତୁ ଦେଖିବା। ସେଇ ସେମ୍ ଜିନିଷ ପ୍ରାୟତଃ ମାନେ ସରକାରଙ୍କ ତରଫରୁ କିଛି ଷ୍ଟଲ୍ ଏବଂ ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମିଳିଛି ଏପଟେ। ଆଉ ଚାଲନ୍ତୁ ସେପଟକୁ ଯିବା ଯୋଉଠୁ ଆମେ ଆସିଥିଲେ। ହେଉଛି ଜାଗା ବଢ଼ିଛି କିନ୍ତୁ କିଛି ନୂଆ ନାହିଁ। ହଁ, ଅବଶ୍ୟ କିଛି ନୂଆ ଅଛି, କିନ୍ତୁ କେବଳ ବିଜନେସ୍ ପର୍ପସ୍। ତ ଆପଣମାନେ ଯେତେବେଳେ ବି ଆସନ୍ତୁ, ଭାବିବେନି ଯେ ଏ ବର୍ଷ ବହୁତ ବଡ଼ ହେଇଛି, ବହୁତ ନୂଆ ନୂଆ ଜିନିଷ ଆସିଥିବ। କିଛି ନାହିଁ, କେବଳ ବଢ଼ିଛି ବିଜନେସ୍, କେବଳ ଦୋକାନ ଷ୍ଟଲ୍, ମାନେ ବହୁତ ମାନେ ବିରାଟ ବଡ଼ ବଡ଼ ଷ୍ଟଲ୍ ଖାଲି ଆପଣମାନେ ଦେଖିବେ। ପୁଣି ଠୁଙ୍କା ପୁରୀ ଫାଷ୍ଟ
ଯେକୌଣସି ପୁଲିସ ସହାୟତା କେନ୍ଦ୍ରରେ ପହଞ୍ଚି।
ମଟନ୍ ଖାଇବା ସ୍ଥାନ ବି ରହିଯାଇଛି ଅଲରେଡ଼ି। ଚମ୍ପାରନ ଅରୁଣା ମଟନ, ବିଭିନ୍ନ ପ୍ରକାର ସବୁ ମଟନ ମାନେ ଟେଷ୍ଟି ଆପଣମାନେ ଏଠି ନେଇପାରିବେ। ବିରିୟାନୀ, ଚିକେନ ବିରିୟାନୀ, ମୁଢ଼ି ମଟନ ଆଉ ଚକୁଳି ମଟନ, ପୁରା ଖେଳ ଅଲଗା ପ୍ରକାର। ୟୁନିଟ୍ଟା ହେଉଛି ମାନେ ଫୁଡ୍ ସେଣ୍ଟର। ଆପଣମାନେ ଗୋଟେ ଗଳିର ଏଟା ଚକୁଳି ପିଠା, ଖାସି ମାଂସ, ଜମିଲା ଖେଳ ଏଥର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପଲ୍ଲିଶ୍ରୀ ମେଳା ବୁଲିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ଆଉ ହ୍ୟାଣ୍ଡିକ୍ରାଫ୍ଟ ମାନେ ହାତ ତିଆରି ଜିନିଷ ବହୁତ ମାନେ ଆମ ବିଭିନ୍ନ ଜିଲ୍ଲାରୁ ଏବଂ ବାହାର ଷ୍ଟେଟ୍ରୁ ବି ଆସିଛନ୍ତି। ପୁରା ଗୋଟେ ଗାଁ, ଗାଁ ତ ନୁହଁ, ମାନେ ପାଞ୍ଚଗଡ଼ ଗାଁର ମାନେ ଆୟୋଜନ ବି ମାନେ ନେଇକି ଆସିଛନ୍ତି ବିକ୍ରି କରିବା ପାଇଁ। ମୁଁ କହିଛି ବାହାର ଷ୍ଟେଟ୍ର ଜିନିଷ ନେବା ପାଇଁ ଆସିବେ ତ ପଲ୍ଲିଶ୍ରୀ ମେଳା ଭିତରକୁ ପଳେଇ ଆସିବେ। ଆଉ ଭାଇ, କେନ୍ଦୁଝର ବଡ଼ି ସବୁଠୁ ଫେମସ୍, ଚାଲନ୍ତୁ ପାଖରୁ। ସୋ ଫ୍ରେଣ୍ଡସ୍, ଇଏ ରହିଛି କେନ୍ଦୁଝର ବଡ଼ି। ଆଉ ଗୋଟେ ପାଖରୁ ଦେଖନ୍ତୁ, ନିର୍ମିତ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି, ପୁରା ଆଖି ଲାଖି ଯାଉଛି। ଭାଇ, ଦିନରେ ଯେତିକି ଭିଡ଼ିଓ କରିବା କରିବା, ସନ୍ଧ୍ୟା ହେଲା ମାନେ ଆମେ ଘରକୁ ଯିବୁ। ଏଠି ଲାଗୁନି, ଚାଲିବାକୁ ହେଲାନି 1 କିଲୋମିଟର ପାଖାପାଖି ପରେ, କିନ୍ତୁ ଥକା ଲାଗୁନି, ଘରକୁ ଗଲେ ଶୋଇବ।
Check, check. 1 2 1 2 1 2. Hey, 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 1 1 2. Check. Hey, hey, hey.
ଆଜି ବୁଲା ସେତିକି ଥାଉ, ପୁଣି ଆଉ କେବେ ଆସିଲେ ଅନ୍ୟ ଜାଗା କଭରେଜ କରିବା। ତ ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ ଅଛି, ଇନାଗୁରେସନ ହବ, ଟିକେ ଅପେକ୍ଷା କରିବା, ସେଇଟାକୁ ଦେଖିଦେଇ ଆମେ ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମତାମତ ଦେବେ କେମିତି ହେଇଛି ଆମର ଆଜିର ଯେଉଁ ଉଦ୍ଘାଟନ ଉତ୍ସବର ଯେଉଁ ପ୍ରିପାରେସନ ଭିଜୁଆଲ। ସିଧାସଳଖ ମୁଁ ଭିଡ଼ିଓଟି ଆମ ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରୁ ଶେଷ କରୁଛି। ରହୁଛି, ନମସ୍କାର। ଆଜ୍ଞା, ସେତିକି ଥାଉ, ଆମର ଲେଟ୍ ହେଲାଣି, ଆମେ ଘରେ ପହଞ୍ଚୁ ପହଞ୍ଚୁ 2-3 ଘଣ୍ଟା ଲାଗିବ। ତ ଚାଲନ୍ତୁ, ଏଇଠୁ ବିଦାୟ ନେଉଛି। ଆମର ମନ୍ତ୍ରୀଙ୍କୁ ଆମେ ବହୁତ ମାନେ ଆଗରୁ ଦେଖିଛୁ, ଆଉ ଏଠି କିଛି ଆଉ ଟିକେ ଦୃଶ୍ୟ ଦେଖନ୍ତୁ, ଯେଉଁ ଇତିହାସ ବାଲିଯାତ୍ରାର ଯେଉଁ ସ୍ମୃତି। ସୋ ଫ୍ରେଣ୍ଡ, ଶଙ୍ଖ ଭଣ୍ଡାର ଦେଖିପାରୁଥିବେ, ଷ୍ଟଲ୍ ଲାଗିଛି। ଆଉ ଯଦି ଆପଣମାନେ ଆସିବା କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ବାଲିଯାତ୍ରାରେ ପ୍ରଥମ ଥର ଏଭଳିଆ ମାନେ ଡିଫେନ୍ସ ସିଷ୍ଟମ୍, ମାନେ ନାଭି, ଆର୍ମି ଏବଂ ଏୟାରଫୋର୍ସର, ସତରେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନେ ଯଦି ଆପଣ ଆଣୁଛନ୍ତି ସୋ ଏଇ ଫ୍ରେଣ୍ଡସ୍, ଦିନ ଢଳି ଆସିଲା, ସନ୍ଧ୍ୟା ହେବାକୁ ବସିଲା, ଆମର ବି କାର୍ଯ୍ୟକ୍ରମ ଶେଷ। ଖୁବ୍ ସୁନ୍ଦର ଓଟଟିଏ ସଜେଇ ହେଇଛି, ବ୍ୟୁଟିଫୁଲ୍। ହାଏ, ଷ୍ଟଲ୍ଟା ବୋଧେ ଓପନିଂ ହେଇଗଲା।
2, 3. At least ମାନେ ଏପଟ ପୋଡିୟମଟା ଦେଇକି।
ବାଲିଯାତ୍ରା କାହିଁକି ଦେଖନ୍ତୁ, ମହାନଦୀ ପଠାରେ ହେଉଛି ମହାନଦୀର ଦୃଶ୍ୟ। ଦେଖିପାରୁଥିବେ ଗୋଟେ ଦୂରରେ ଗୋଟେ ଡଙ୍ଗା। ଇତିହାସ ମହାନଦୀ କୂଳେ ଆରମ୍ଭ ହୋଇଥିଲା ଆମର ଏ ବାଲିଯାତ୍ରା, ଯାହା ଆଜି ଏତେ ସଫଳତାର। ଏତେ ଡଙ୍ଗା ସକାଳୁ ସବୁ ଭସା ହେଇଛି ଆସିକି, ମାନେ ଭସେଇଛନ୍ତି କଟକବାସୀ। ଫ୍ରେଣ୍ଡସ୍, ବାଲିଯାତ୍ରାର ମୁଖସାକ୍ଷୀ ମହାନଦୀ କୂଳ ବା ମହାନଦୀ ପଠା। ଏଇଠୁ ଆରମ୍ଭ ହେଇଥିଲା ଆମର ବାଲିଯାତ୍ରାର। ଏବେ ବି କିଛି ଲୋକ ଡଙ୍ଗା ଭସୁଛନ୍ତି, ଯେହେତୁ ମହାନଦୀ ଗୋଟେ ବଡ଼ ନଦୀ ଆଉ ବହୁତ ପବିତ୍ର ଜାଗା। ସୋ ସେଇଠି ବର୍ତ୍ତମାନ କିଛି ଲୋକ ବି ଡଙ୍ଗା। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିବ।